କଳିଙ୍ଗ ସୁପ୍ରଭାତ।
ଏବେ ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ।
ଆମର ଆଜିର ଅତିଥି ଜଣେ ସଫଳ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଟେନିସ୍ ଖେଳାଳି ଓ କୋଚ୍। ଖେଳାଳି ଭାବେ ସେ ଯେତିକି ସଫଳ, କୋଚ୍ ଭାବେ ମଧ୍ୟ ଅନୁରୂପ ସଫଳତା ସାଉଁଟିଛନ୍ତି। ଆମର ଆଜିର ଅତିଥି ହେଉଛନ୍ତି ଅନ୍ତର୍ଜାତୀୟ ସ୍ତରର ଟେନିସ୍ ଖେଳାଳି ଓ କୋଚ୍ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଆପଣ ବହୁ ଜାତୀୟ ଅନ୍ତର୍ଜାତୀୟ ସଫଳତା ହାସଲ କରିଛନ୍ତି। ଏମିତି କିଛି ଅନୁଭୂତି ବା ସଫଳତା ଆପଣଙ୍କ ଏବେ ବି ମନେ ଅଛି, ଆପଣ ସେ ଅନୁଭୂତି ବାଣ୍ଟିବାକୁ ଚାହିଁବେ?
ଫାର୍ଷ୍ଟ ଯେତେବେଳେ ମୁଁ କଲିକତାରେ ଲିମକା ଅଲ୍ ଇଣ୍ଡିଆ ଜିତିଥିଲି 91ରେ, ସେଇଟା ମୋର ମାନେ ଜୁନିୟର କ୍ୟାରିୟର ଷ୍ଟାର୍ଟ ହେଉଥିଲା। ସେଇଟା ସବୁଠାରୁ ମୋର ଗୋଟେ ମେନ୍ ଚାମ୍ପିଅନସିପ୍। ତାପରେ ଏଜ୍ ଇଣ୍ଟରନ୍ୟାସନାଲ ମୁଁ ଜିତିଥିଲି ଥାଇଲାଣ୍ଡରେ, ସେ ବି ଗୋଟେ as a senior.
As a coach ମଧ୍ୟ ଆପଣ ବହୁତ ସଫଳ ଏବଂ ଆଜ୍ ଅ ପ୍ଲେୟର ମଧ୍ୟ। ଦିଟାକ ଭିତରୁ କୋଉଟାକୁ ବେଶୀ ଏନ୍ଜୟ କରିଛନ୍ତି, କୋଉଟାକୁ ବେଶୀ ଭଲ ଲାଗିଛି?
ନା, ଆଗେ ଆପଣଙ୍କୁ ପ୍ଲେୟର ହେବାକୁ ପଡ଼ିବ, ତାପରେ କୋଚ୍, କାହିଁକିନା ଅବଭିୟସଲି
ନିଜ ଅଣ୍ଡରରେ ପିଲା ତିଆରି କରିବା, ଏଇଟା ତ ଆପଣଙ୍କ ନିଜ ଫାଇଟ୍, ନିଜ କ୍ୟାରିୟର ପାଇଁ।
ସେଇଟା ବି ଗୋଟେ ବହୁତ ବଡ଼ ଏନ୍ଜୟମେଣ୍ଟ। ଯେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟ, ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା ରତ୍ନିକା ପାତ୍ରା, ସିଏ 14 ବର୍ଷରେ ଓମେନ୍ସ ଟାଇଟଲ୍ ଜିତିଥିଲା। ସେଇଟା ଆଜି ପର୍ଯ୍ୟନ୍ତ କିଏ କରିନାହାନ୍ତି, ଇଭେନ୍ not a Sania Mirza. Sania Mirza ବି ଏପର୍ଯ୍ୟନ୍ତ ନ୍ୟାସନାଲ୍ ଜିତିନି, କିନ୍ତୁ ସେ ଇଣ୍ଟରନ୍ୟାସନାଲ୍ ବହୁତ ବଡ଼ ଇଏ କରିଛି। କିନ୍ତୁ ରତ୍ନିକା 14 ବର୍ଷରେ ଓମେନ୍ସ ବି ଜିତିଥିଲା, ଅଣ୍ଡର 18 ଜିତିଥିଲା, ମାନେ ଦୁଇଟା ଟାଇଟଲ୍ ଜିତିଥିଲା। ସେଇଟା ସବୁଠାରୁ ଗୋଟେ ବଡ଼ ଏଜ୍ ଏ କୋଚ୍ ଆଚିଭମେଣ୍ଟ।
ଆଜ୍ଞା ଆଜ୍ଞା
ଆପଣ ଯେତେବେଳେ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଟେନିସ୍ରେ, ସେତେବେଳେ କେମିତି ଭିତ୍ତିଭୂମି ଥିଲା ବା କେମିତି ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା ଆପଣଙ୍କୁ?
ଏଜ୍ ମାନେ ଟେନିସ୍ କହିବାକୁ ଗଲେ it's a very costly game. ସେ ବହୁତ ଆ ଦେହରେ ପଇସା ଦରକାର। ମାନେ ସେତେବେଳେ କ'ଣ କହୁଥିଲେ କି ଆମେ ଯେତେବେଳେ ଖେଳୁଥିଲୁ, ସେତେବେଳେ ଉଡେନ୍ ରାକେଟ୍ ହେଉଥିଲା। ଆଉ ମାନେ ମୁଁ ତ ବହୁତ ଷ୍ଟ୍ରଗଲ୍ କରିକି ଆସିଛି, କାହିଁକିନା ସେତେବେଳେ ମୋତେ ମିଷ୍ଟର ବିଶ୍ୱଜିତ ବରା, ଯିଏ ଆସାମରେ, because I was born but in Assam, Guwahati, ଆଉ ସିଏ ମୋତେ ବହୁତ ହେଲ୍ପ କରିଥିଲେ। କାହିଁକିନା ସିଏ ମୋତେ ଦେଖୁଥିଲେ, ଗୋଟେ ଅଲ୍ ଆସାମ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଥିଲା, ଯେଉଁ ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ତା ଦେହରେ ମୁଁ ଫାଇନାଲରେ ପହଞ୍ଚିଲି ଆଉ ଫାଇନାଲରେ ମୁଁ ଲୁଜ୍ କରିଗଲି, ମାନେ ବହୁତ କ୍ଲୋଜ୍ ମ୍ୟାଚ୍ ଲୁଜ୍ କଲି। ତାପରେ ସିଏ ଆସିକିରି ଆମର ଯେଉଁ କମଲଜିତ ସିଂ କୋଚ୍ ଥିଲେ, ତାଙ୍କୁ ପଚାରିଲେ, "ଏ ପିଲାଟା କିଏ, ବହୁତ ଭଲ ଖେଳୁଛି?" ସେ କହିଲେ, ଆର କିନ୍ତୁ ଫାଇନାନ୍ସିଆଲ ସପୋର୍ଟ ନାହିଁ, ବଟ୍ he is talented. ତାପରେ ସିଏ ମୋତେ ବହୁତ ଫାଇନାନ୍ସିଆଲ ସପୋର୍ଟ କଲେ। ତାଙ୍କ ପାଇଁ ଆଜି ମୁଁ ଯାହା ଅଛି, ତାଙ୍କ ପାଇଁ ଅଛି। ମାନେ ବିଶ୍ୱଜିତ ବରା, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭୁଲି ପାରୁନି। ଆଉ what ever right ନାଉ ମୁଁ ତାଙ୍କ ପାଇଁ ଅଛି।
ଟେନିସ୍ ଏମିତି ଆପଣ କହିଲେ କି ଗୋଟେ କଷ୍ଟଲି ଗେମ୍, ସମସ୍ତଙ୍କ ପାଇଁ ଆଫୋର୍ଡ କରିବା ସହଜ ହୁଏ ନାହିଁ। ସୋ ୟା ପାଇଁ ବି କ'ଣ ଗୋଟେ କ୍ୟାଟାଗୋରାଇଜ୍ କରିଦିଆହେଇଛି କି ଏଇ ବର୍ଗର ଲୋକମାନେ ହିଁ ଖେଳିପାରିବେ, ନା ଯେମିତି ଆପଣ କହିଲେ କି ଜଣଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦରକାର, ଫାଇନାନ୍ସିଆଲ ହେଲ୍ପ ଦରକାର, ସେଇଟା ନହେଲେ ଜଣେ ହୁଏତ ଆଗକୁ ବଢ଼ିବା ବହୁତ କଷ୍ଟକର। ସେ ଦିନର ସେ ସ୍ଥିତିରେ ଏବଂ ଏବେକାର ସ୍ଥିତିରେ କେତେ ଫରକ ଦେଖୁଛନ୍ତି? କେତେ ଭିତ୍ତିଭୂମି ମିଳିଲାଣି, କେତେ ପ୍ରୋତ୍ସାହନ ମିଳିଲାଣି ବର୍ତ୍ତମାନ ପିଲାମାନଙ୍କୁ?
ନା, ସେତେବେଳେ କ'ଣ ହେଲା, ଏତେ କର୍ପୋରେଟ୍ ଆସିନଥିଲେ, କିନ୍ତୁ ବର୍ତ୍ତମାନ କ'ଣ ଧୀରେ ଧୀରେ କର୍ପୋରେଟ୍ ହେରିକା ଆସିଲେଣି, ମାନେ ପିଲାଙ୍କୁ ସ୍ପନ୍ସରସିପ୍ କଲେଣି। କିନ୍ତୁ ଏବେ ବି ଇଣ୍ଡିଆରେ ଟେନିସଟା ବହୁତ ଏବେ ବି ଷ୍ଟ୍ରଗଲ୍ ଅଛି, କାହିଁକିନା ସ୍ପନ୍ସର୍ସ ଏତେ ଆସୁନାହାନ୍ତି। ପିଲାଙ୍କର ଆମର ଏବେ ବି ଟ୍ୟାଲେଣ୍ଟ ଅଛି, କିନ୍ତୁ ନିହାତି ଆହୁରି ସ୍ପନ୍ସର ଆସିବା କଥା। କିନ୍ତୁ ମୋର ଯେଉଁ ଏକାଡେମୀ ବର୍ତ୍ତମାନ ଚାଲିଛି, ମାନେ ଦିଲ୍ଲୀରେ I am running around 22 centers, coaching centers, 22ଟା coaching centre ଅଛି, ମୋର୍ ଦେନ୍ 700 ପିଲା ଖେଳୁଛନ୍ତି ମୋ ପାଖରେ। କିନ୍ତୁ ତା ଭିତରେ ବି କିଛି ପିଲା ଯୋଉଟା ଫାଇନାନ୍ସିଆଲ ସପୋର୍ଟ ନାହାନ୍ତି, ସେମାନେ ଆସୁଛନ୍ତି। କିନ୍ତୁ ଆମ ଏକାଡେମୀ ତାକୁ ପ୍ରୋଭାଇଡ଼ କରୁଛି, ର୍ୟାକେଟ୍ସ, ବଲ୍ସ, ଏପେରେଲ ସବୁ ଫ୍ରି ଅଫ୍ କୋଚିଂ ଆମେ ତାକୁ ବି ଆମେ ଦଉଛୁ।
ପୁରା ଟିକେ ଡିଟେଲରେ ଜାଣିବା ପାଇଁ ଚାହିଁବୁ କି ଆପଣଙ୍କ ଏକାଡେମୀ ପିଲାଙ୍କୁ କ'ଣ ପ୍ରୋତ୍ସାହନ ଦେଉଛି ଏବଂ ଯେତେବେଳେ ଆପଣ ବାଛୁଛନ୍ତି ପିଲାଙ୍କୁ, କେଉଁ ଏଜ୍ରୁ ପିଲାମାନେ ଆସିବା ଉଚିତ, ସେତିକି ବେଳୁ ହିଁ ତାଙ୍କୁ ଡେଭଲପ୍ କରାଯାଇପାରିବ, ତାକୁ ଆପଣ କେତେ ଧ୍ୟାନ ଦେଇଥାନ୍ତି?
Tennis basically at the age ମାନେ 6, 5+6ରୁ ଆସିବା ଦରକାର, କାହିଁକିନା ସିଏ 4 ବର୍ଷ ଭିତରେ ସେମାନେ ଟେନିସଟାକୁ ଏନ୍ଜୟ କରୁଛନ୍ତି। ଏଜ୍ ଏ କିଡ୍ ସେମାନେ ଏନ୍ଜୟ କରିବେ। ତାପରେ କ'ଣ ହେଲା, ତାଙ୍କ କ୍ୟାରିୟର ସେମାନେ ମାନେ ଡିସାଇଡ୍ କରିବେ କି ମୁଁ ଟେନିସ୍ ଖେଳିବାକୁ ଯିବି କି ମୁଁ ପଢ଼ାରେ ଯିବି କି ଅନ୍ୟ ସ୍ପୋର୍ଟସ୍ ନେବି। କାହିଁକିନା 5+ ହେଲା ରାଇଟ୍ ଏଜ୍। ଆଉ ତାପରେ ଯୋଉ ଯୋଉ ପିଲା ଆସୁଛନ୍ତି, ତା ଦେହରେ ଯୋଉ ଟ୍ୟାଲେଣ୍ଟେଡ୍ ପିଲା ଆମେ ଦେଖୁଛୁ, କାହିଁକିନା tennis is a individual game. ଆପଣ ଜିତିବ ଜଣେ, ଆଉ ଯିଏ ଜିତୁଛି ତାକୁ ଆପଣ ମନେ ରଖିବେ, ବାକି ସବୁ ଭୁଲିଯିବେ, କାହିଁକିନା this not a team game. କାହିଁକିନା କ୍ରିକେଟରେ 11ଟା ହଉଛି ଗୋଟେ ଖେଳୁଛନ୍ତି, ତାଙ୍କ 11ଟା ଲୋକକୁ ଆପଣ ଜାଣିବେ, ଟେନିସରେ ଜଣଙ୍କୁ ଜାଣିବେ।
ଜଣ, ହଁ।
ତାପରେ ଆମେ ସେଇ ହିସାବରେ ଆମେ ପ୍ରୋଗ୍ରାମଟା ଫିକ୍ସ କରୁ, ଯୋଉଟା ଆମର ଦେଖିବ ଆମେ ଏଠି ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ତାଙ୍କୁ ଆମେ ସ୍କଲାରସିପ୍ ବି ଦେଉ, ତାଙ୍କୁ ଆମେ ଆଡ଼ଭାନ୍ସ ଟ୍ରେନିଂ ବି ଆମେ ଦେଉ।
ଏଇଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବେ, ଆପଣମାନେ ମଧ୍ୟ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ, ଅତିଥିଙ୍କ ସହିତ କଥା ହୋଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଆମର ପ୍ରଥମ ଦର୍ଶକ ବର୍ତ୍ତମାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ମିଟୁ ଅଛନ୍ତି ରାଉରକେଲାରୁ। ଆପଣଙ୍କୁ ସ୍ୱାଗତ କରୁଛି ମିଟୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଆପଣ।
ନମସ୍କାର ମୌସୁମୀ ମ୍ୟାଡାମ ଆଉ ସୁଚିସ୍ମିତା ମ୍ୟାଡାମ ଏବଂ ଅତିଥି ମହାଶୟଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ମୋର ଅତିଥି ମହାଶୟଙ୍କ ଠାରୁ ଗୋଟେ ପ୍ରଶ୍ନ ଅଛି। ଯେତେବେଳେ ସେ ଖେଳୁଥିଲେ ଏବଂ ସେ କୋଚିଂ ଦେଉଛନ୍ତି, କେଉଁଟା playing a very difficult role, ମାନେ ତାଙ୍କୁ ଏଇ କୋଚିଂ ପିଲାକୁ ବାଛିବା କେତେ ଡିଫିକଲ୍ଟ ହେଉଛି, ସେ ବିଷୟ ମୁଁ ଜାଣିବାକୁ ଚାହୁଁଛି ମାନେ।
କୋଉଟା ଆପଣଙ୍କ ପାଇଁ ବେଶୀ challenge?
Challenge is coaching job is ସବୁଠାରୁ ମୋଷ୍ଟ ଡିଫିକଲ୍ଟ ଚ୍ୟାଲେଞ୍ଜ, କାହିଁକିନା ଆପଣ କୋଚିଂ ପାଇଁ ଆପଣଙ୍କୁ ବହୁତ ଟାଇମ୍ ଆମକୁ ଡେଭିଟ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ହେଲା କି ଆପଣଙ୍କୁ ପିଲାଙ୍କର କ'ଣ, ସେ ପିଲା କେତେ ଦୂରକୁ ଯାଇପାରିବ, ତାକୁ ବି ଆପଣଙ୍କୁ ଦେଖିବାର ଅଛି। ସେଇଟା କୋଚିଂ ଜବ୍ଟା ସବୁଠାରୁ it's a difficult job.
ତ ବର୍ତ୍ତମାନ ଯୋଉ ପିଢ଼ି ଆସୁଛନ୍ତି ଖେଳିବା ପାଇଁ, କେତେ ସେମାନଙ୍କ ଭିତରେ ଆପଣ ପ୍ରତିବଦ୍ଧତା ଦେଖୁଛନ୍ତି, ଖେଳ ପାଇଁ ଡେଡିକେସନ କେତେ ଦେଖୁଛନ୍ତି?
ନା, ଡେଡିକେସନ୍ ଏବେ ବି ଅଛି, ଏବେ ବି ଟ୍ୟାଲେଣ୍ଟେଡ୍ ପିଲା ଆସୁଛନ୍ତି, କିନ୍ତୁ ଆମକୁ କ'ଣ ହେଲା, ଟାଇମ୍ ଦରକାର। କାହିଁକିନା ଟେନିସ୍ ଗୋଟେ ଏମିତିଆ ଗେମ୍, ଆପଣଙ୍କୁ 5 ବର୍ଷ, 6 ବର୍ଷ, ଇଭେନ୍ ମୋର୍, କାହିଁକିନା ଆଜି ବି ଯିଏ ପ୍ଲେୟର୍ସ ଅଛନ୍ତି ଆଜି ବି ଖେଳୁଛନ୍ତି। କିନ୍ତୁ ଆମର ବର୍ତ୍ତମାନ ସ୍ଥିତି କ'ଣ ଅଛି କି ପ୍ୟାରେଣ୍ଟସ୍ ମାନଙ୍କର ମାନେ ବହୁତ ମାନେ ଆଜି ପିଲାକୁ ଦେବେ, କାଲି ସେମାନେ ରିଜଲ୍ଟ ଚାହୁଁଛନ୍ତି ବହୁତ ଜଲ୍ଦି।
Instant ଦରକାର।
ଇନଷ୍ଟାଣ୍ଟ ତାଙ୍କୁ ଦରକାର, ମାନେ ପ୍ୟାରେଣ୍ଟସ୍ ମାନେ ଆଉ ୱେଟ୍ କରିପାରୁନାହାନ୍ତି କି ସେଇଟା ସବୁଠାରୁ ମେନ୍ ପ୍ରୋବ୍ଲେମ୍।
ଓକେ, ଆମ ରାଜ୍ୟର ପିଲାମାନେ ଆପଣଙ୍କ ଏକାଡେମୀରେ, ଆପଣ ଯେମିତି କହିଲେ କି ଦିଲ୍ଲୀରେ ବେସିକାଲି ଆପଣ ବହୁତ ଗୁଡ଼ିଏ ସାର୍ ଆପଣଙ୍କର କୋଚିଂ ସେଣ୍ଟର ଏବେ ବି ଚାଲିଛି, ଓଡ଼ିଶାର ପିଲାମାନେ ସେଥିରେ କେତେ ଆସୁଛନ୍ତି, ମାନେ ହାତ ଛଡ଼ା କରୁନାହାନ୍ତି, ସେ ମୌକାକୁ ହାତକୁ ନେଉଛନ୍ତି? ଆଉ ଏଠି ଓଡ଼ିଶାରେ ମଧ୍ୟ ଓଡ଼ିଶାର ପିଲାମାନେ ଟ୍ୟାଲେଣ୍ଟସ୍ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ନା, ଅବଭିୟସଲି ମୁଁ ତ ଚାହୁଁଛି କି ମୋ ଏକାଡେମୀ ଯଦି ଓଡ଼ିଶା ପିଲା, ଭଲ ପିଲା ଆସିବେ, ତାହେଲେ obviously will give them a coaching, free coaching ବା ତାଙ୍କର ଯେଉଁ ସପୋର୍ଟ ଦରକାର ଆମ ଏକାଡେମୀ ଦେବ। ପ୍ଲସ୍ ଏଠିକା ପିଲା ପାଇଁ ମୁଁ ମାନେ ବହୁତ within year or 2 year ମୁଁ ଏଠି ଗୋଟେ ବହୁତ ଭଲ ଏକାଡେମୀ ଖୋଲିବା ପାଇଁ ଚାହୁଁଛି, ମାନେ ଯେଉଁଟା ଫରେନ୍ କୋଚ୍ ଆସିକିରି ଆମର ଏଠି ରହିବେ ଆଉ ସେମାନେ ମାନେ ପିଲାଙ୍କୁ ଟ୍ରେନିଂ କରିବେ।
ତ ବାକି ସ୍ପୋର୍ଟସ ଭଳି ସେତିକି ଗ୍ରୋ କରିବା ବା ଏକ୍ସେଲ କରିବା ଆପଣ ଦେଖୁଛନ୍ତି ଟେନିସ୍କୁ ରାଜ୍ୟରେ, ବିଶେଷ କରି ରାଜ୍ୟରେ ପାଇଁ ତ ଜାଣିବା ପାଇଁ ଚାହିଁବୁ, କାହିଁକି ନା ଆମେ କହିବା କି ଦିଲ୍ଲୀ ଭଳି ଜାଗାରେ ତ ଅବଭିୟସଲି ବହୁତ ସାରା ଫ୍ୟାସିଲିଟିଜ୍ ପିଲାଙ୍କୁ ମିଳିଯାଇପାରେ, କିନ୍ତୁ ଓଡ଼ିଶା ଯେତେବେଳେ ସ୍ପୋର୍ଟସ ହବ୍ କଥା ଏବେ କହୁଛି, ତ ସବୁ ଜାଗାରେ ଏକ୍ସେଲ କରିବା ପାଇଁ ପଡ଼ିବ।
ନା, ଓଡ଼ିଶାର ମେନ୍ କ'ଣ ହେଲା, ଆମ ଟେନିସରେ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମେ ଯଦି ପୁରା ଓଡ଼ିଶା ପୁରା ବୁଲିବା, ହାର୍ଡଲି ଆମକୁ ପ୍ଲେଇଂ କୋର୍ଟସ୍ ହାର୍ଡଲି 10 ବା 11 କୋର୍ଟସ୍ ଆମକୁ ମିଳିବ ଭଲ, ଯେଉଁ ଷ୍ଟାଣ୍ଡାର୍ଡ ଆମେ ଖେଳିପାରିବା। ମେନ୍ ହେଲା ଆମର ସବୁ ଡିଷ୍ଟ୍ରିକ୍ଟରେ ନିହାତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଦୁଇଟା ହଉ ବା ଗୋଟାଏ ଟେନିସ୍ କୋର୍ଟ ହଉ ବା ସେଇଟା ଇନଫ୍ରାଷ୍ଟ୍ରକ୍ଚର ଦରକାର।
ତ ପ୍ରକୃତରେ ଟେନିସର ପ୍ରଚାର ପ୍ରସାର ପାଇଁ କ'ଣ ଉଦ୍ୟମ ହେବା ଆବଶ୍ୟକ ଆପଣଙ୍କ ମତରେ?
ନା, ଲାଷ୍ଟ ଇୟର କ'ଣ ହେଲା, ପ୍ରଥମ ଟାଇମ୍ ମୁଁ ଓଡ଼ିଶାରେ ଗୋଟେ ଲିଗ୍ କଲି, ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ ପ୍ରଥମବାର ମୁଁ କଲି। ସେଇଟା କାହିଁକି ଲୋକକୁ ମାନେ ଲୋକ ଜାଣିବେ କି ଟେନିସ୍ ଗୋଟେ। କିନ୍ତୁ ଯାହା ହଉ ମୋତେ ବହୁତ ଭଲ ଲାଗିଲା କି ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ ପରେ ମୋ ପାଖକୁ ବହୁତ ଫୋନ୍ କଲ୍ ଆସିଲା କି ଆପଣ ଯାହା ଗୋଟେ ନୂଆ ଗୋଟେ ଇନିସିଏଟିଭ୍ ନେଲେ ଟେନିସ୍ ପାଇଁ, କାହିଁକିନା ଟେନିସ୍ ପାଇଁ କିଏ ନେଉନଥିଲେ, ସମସ୍ତେ କ୍ରିକେଟ, ଫୁଟବଲ, ଆଥଲେଟିକ୍ସ। ଆଉ ବି କହିବି କି ଟେନିସ୍ର ସେମିତି ନଥିଲା, ଓଡ଼ିଶାରୁ କିଏ ପିଲା ବି ବାହାରି ନଥିଲେ, କାହିଁକିନା ଆମେ ବି ଟେନିସ୍ ବାହାରେ ଖେଳୁଛୁ, ଓଡ଼ିଶାରେ ଖେଳୁନୁ। କାହିଁକିନା ମୋର ସାନ ଭାଇ ଯେ ମୋର cousin brother, he is also national champion. ଆଉ ଆମର ଟୋଟାଲ ଫ୍ୟାମିଲି ଟେନିସ୍ର, କାହିଁକିନା ଆମେ ସବୁ ବାହାରେ ଟ୍ରେନିଂ ନେଇଛୁ ଆଉ ଟେନିସ୍ ବି ଖେଳିଛୁ, କିନ୍ତୁ ଓଡ଼ିଶାରେ ନଥିଲା କି ଆଉ ସେଇ ଇନିସିଏଟିଭ୍ଟା କିଏ ନେଇପାରୁନଥିଲେ। ଆଉ ମୁଁ ପ୍ରଥମ ସେଇ ଇନିସିଏଟିଭ୍ଟା ନେଲି। ଆଉ ଏଥର ଯେଉଁ ସେକେଣ୍ଡ ଏଡିସନ୍ ହେଉଛି, ଆପଣ ଜାଣିବେ କି ଆ ଦେହରେ ଟପ୍ ମୋଷ୍ଟ ପ୍ଲେୟର ଖେଳୁଛନ୍ତି, ଯେମିତି ୟୁକି ଭାମ୍ବ୍ରି ହେଲା, ସୁମିତ ନାଗଲ, ଡେଭିସ୍ କପର। ତାଙ୍କ ସହିତ ଆମର ଯେଉଁ ଜୁନିୟର ପିଲାମାନେ ଯେଉଁ ତାଙ୍କ ଟିମ୍ରେ ରହିବେ, ତାଙ୍କୁ ବହୁତ ଏକ୍ସପୋଜର ମିଳିବ, ତାଙ୍କ ସହିତ ଖେଳିବା ପାଇଁ ମିଳିବ, ସେ କେମିତି ଖେଳୁଛନ୍ତି ଦେଖିବେ, ତାଙ୍କ ସହିତ ମାନେ ଚାଟିଂ ବି କରିବେ, କଥା ବି ହେବେ। ସେଇଟା ସବୁଟା ଗୋଟେ ଟେନିସ୍ ପାଇଁ।
ତ ଟେନିସ୍ ପ୍ରିମିୟର ଲିଗ୍ ଗୋଟେ ବର୍ଷ ଆୟୋଜନ ହୋଇଥିଲା ଏବଂ ଦ୍ୱିତୀୟ ବର୍ଷ ପାଇଁ ଆୟୋଜନ ହେବାକୁ ଯାଉଛି।
ଦ୍ୱିତୀୟ ବର୍ଷ ଆମର ହେଇଛି। ଆମେ ଡେଟ୍ଟା ନେଇଛୁ 24 to 27 December.
ତ ଏଥିରେ ଲାଷ୍ଟ ଥରକରେ ଯେତିକି ରେସ୍ପନ୍ସ ମିଳିଥିଲା, କେତେ ଆପଣ ଆଶାବାଦୀ କି ଏଥରକ ରେସ୍ପନ୍ସ ଆହୁରି ଭଲ ହବ ଏବଂ ଟେନିସ୍ ପ୍ରତି ଲୋକମାନଙ୍କର, ଖାସ କରିକି ପ୍ୟାରେଣ୍ଟସ୍ ମାନଙ୍କର ଏବଂ ଯେଉଁମାନେ ପ୍ଲେୟର୍ସ ଅଛନ୍ତି, ଅପକମିଂ ପ୍ଲେୟର୍ସ ଅଛନ୍ତି, ସେମାନଙ୍କର ଆହୁରି ଇଚ୍ଛା ଶକ୍ତି ବଢ଼ିବ ସେଥିପାଇଁ?
ତ ଏଇଭଳିଆ ମାନେ ଟେନିସ୍ ଏଥର ଯେଉଁ ଆମ ଏଡିସନଟା ହେଉଛି ଲିଗ୍, ଏଇଟା କ'ଣ ଆମ ଟପ୍ ମୋଷ୍ଟ ପ୍ଲେୟର, ମାନେ ଇଣ୍ଡିଆରେ ଆପଣ ଯେତିକି କର୍ମ ମାନେ ଓମେନ୍ସ ହେଲା କର୍ମନ କଣ୍ଠଣ୍ଡି, ରିୟା ଭାଟିଆ, ଯେତିକି ଇଣ୍ଟରନ୍ୟାସନାଲ ବର୍ତ୍ତମାନ ର୍ୟାଙ୍କ ଅଛନ୍ତି, ଧର ୱାର୍ଲଡ ଲେଭେଲ 80ରେ ଅଛନ୍ତି ବା ସୁମିତ ନାଗଲ ଅଛି 120 ଭିତରେ ଅଛି, ୟୁକି ଅଛି ଟପ୍ 100, ଏମାନେ ସବୁ ଖେଳୁଛନ୍ତି। ଆଉ ଏଇଟା ବହୁତ ବଡ଼ ଗୋଟେ ବୁଷ୍ଟ ମିଳିବ ମାନେ ଓଡ଼ିଶାକୁ କି ଏଇଭଳିଆ ପ୍ଲେୟର ଆସି ଓଡ଼ିଶା ଖେଳୁଛି, ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି। That's first time ସେମାନେ ଆସିକି ଖେଳିବେ।
ତ
2012ରେ ଆପଣ ଯୁକ୍ତରାଷ୍ଟ୍ର ଆମେରିକାର PTA coach of the year ପୁରସ୍କାର ପାଇଥିଲେ, ଆପଣ ସମ୍ମାନ ପାଇଥିଲେ। ସେ ଅନୁଭୂତି ବାଣ୍ଟିବାକୁ ଚାହିଁବେ?
ନା, ସେଇଟା ସବୁଠାରୁ ମୋର ଗୋଟେ ମାନେ ଯେତେବେଳେ ମୁଁ ସିଲେକ୍ଟ ହେଇଥିଲି, ୟୁଏସ୍ରୁ ଆସିଥିଲା ମେଲ୍ କି you have been selected for the PTR coach of the year। ସେଇଟା ସବୁଠାରୁ ମୋର ଗୋଟେ ମାନେ ଇଏ ଥିଲା, ଗୋଟେ ଖୁସି। ଆଉ ଏଜ୍ ଏ କୋଚ୍, ମାନେ ଏଜ୍ ଏ କୋଚ୍ ଆପଣଙ୍କୁ କିଏ ରିକଗ୍ନାଇଜ୍ କରୁଛି ୱାର୍ଲଡ ଭିତରେ, ସେଇଟା ସବୁଠୁ।
ଆପଣଙ୍କ ପାଇଁ ଇନିସିଆଲି ଯେମିତି ଆପଣ କହିଲେ କି ଏତେ ଇଜି ନଥିଲା ଆରମ୍ଭ କରିବା ଏବଂ ସେଥିପାଇଁ ଆପଣଙ୍କୁ ଜଣଙ୍କର ନିଜ ଟ୍ୟାଲେଣ୍ଟ ଦ୍ୱାରା କେହି ଆପଣଙ୍କ ଟ୍ୟାଲେଣ୍ଟକୁ ଜଣେ ଦେଖିବା ଦରକାର, ଆପଣଙ୍କୁ ବୁଝିବା ଦରକାର। ସେ ଟାଇମଟା starting from beginning, the day ଆପଣ ଭାବିଲେ କି ନା ନା, ମୁଁ ଟେନିସ୍ ଖେଳିବି, ଆଉ ଆଜି ଏଇ ଯେଉଁ ଲମ୍ବା ଯାତ୍ରା ଗୋଟେ ଆପଣଙ୍କର ହେଲା, ଏବେ ଆପଣ ଜଣେ କୋଚ୍, କିନ୍ତୁ ଖେଳାଳିରୁ କୋଚ୍ ହେବାର ସେ ଯାତ୍ରାଟାକୁ ଆପଣ ନିଜେ କେମିତି ସମାପ୍ତ କରୁଛନ୍ତି, କେମିତି ଦେଖୁଛନ୍ତି?
ନା, ମୁଁ ବହୁତ ଷ୍ଟ୍ରଗଲ୍ କରିଛି, କାହିଁକିନା ଆମେ ଜାଣିଛୁ କି ଏଜ୍ ଏ ଓଡ଼ିଆ, ଆପଣଙ୍କୁ ଯଦି କହିବେ କି ଓଡ଼ିଆର ଇଏ, କାହିଁକିନା ସେତେବେଳେ ଓଡ଼ିଆ ବି ସ୍ପୋର୍ଟସରେ ତ ଆଗେ ନଥିଲା ଆଉ ଟେନିସ୍ ଖେଳିବା ପାଇଁ କିଏ ଭାବି ନଥିଲେ କି ମୋ ବାପା ବି ଚାହୁଁନଥିଲା। ମୁଁ ଯେତେବେଳେ ସ୍କୁଲରେ ଆସେ, ମୁଁ ଟେନିସ୍ କୋର୍ଟଟା ଦେଖେ, ସେଠି ମୁଁ 2 ଘଣ୍ଟା ବସେ, ପିଲାମାନେ ଖେଳନ୍ତି। ମୁଁ ଥରେ କହିଲା ବାପାକୁ କହିଲି, "ବାପା, ମୁଁ ଟେନିସ୍ ଖେଳିବା ପାଇଁ।" ବାପା କହିଲେ, "ଟେନିସ୍? ନା ନା ବାପା, ମୁଁ ତ ଖେଳେଇ ପାରିବିନି, କାହିଁକି ମୋ ପାଖରେ ଏତେ ପଇସା ନାହିଁ କି ମୁଁ ତମକୁ ଟେନିସ୍ ଖେଳେଇବି।" ତାପରେ ସେଠି କମଲଜିତ ସିଂ କୋଚ୍ ଥିଲା। ସେଠୁ ମୁଁ ଯାଇ ଯେତେବେଳେ ବସେ, ସେ କୋଚ୍ ମୋତେ ସବୁବେଳେ ମାନେ ମୋତେ ଦେଖେ କି ପିଲାଟା ଆସି ବଲ୍ ଉଠଉଛି, ଖେଳୁଛି। ସେ ଯୋଉଠି ମୋତେ କହିଲେ କି "तुम्हें टेनिस खेलना है क्या दिलीप?" मैं बोला, "हाँ जी सर, मेरे को तो खेलना है।" ତାପରେ बोले, "ठीक है, कोई कल आ जाओ।" ତାପରେ ସିଏ ଗୋଟେ ରେକେଟ୍ ମୋ ପାଇଁ ଆରେଞ୍ଜ କରିଦେଲେ। ଆଉ ଯେମିତି ରେକେଟ୍ଟା ଆରେଞ୍ଜ କରିଦେଲେ, ମୁଁ ରେକେଟ୍ଟା ନେଇକି ମୁଁ ୱାଲ୍ରେ ସେଠୁ ସେତେବେଳେ ହିଟ୍ କଲି। ହିଟ୍ ଯେତେବେଳେ କଲି, ତାପରେ 87 ଗଲା, ଅଣ୍ଡର 12ରେ ମୁଁ ଚାମ୍ପିୟନ୍ ହେଲି। ମାନେ ଖେଳିକି ଯୋଉଟା, କାହିଁକିନା ମୋର ବହୁତ ଆଗ୍ରହ ଥିଲା ଟେନିସ୍ ପାଇଁ। ମାନେ ଟେନିସ୍ ପାଇଁ ମୋର ଆଉ କିଛି ନଥିଲା, ମୋ ପଢ଼ା ଆଉ ଟେନିସ୍। ପଢ଼ା ମୁଁ ସେକେଣ୍ଡାରୀ ରଖିଥିଲି, କିନ୍ତୁ ଟେନିସ୍ ମୁଁ ସବୁଠୁ ଆଗେ ରଖିଥିଲି। ଆଉ ସେ ଯେଉଁ ମାନେ ଷ୍ଟ୍ରଗଲ୍ଟା, ତାପରେ ମୁଁ ବହୁତ ଷ୍ଟ୍ରଗଲ୍ କଲି। ଯେତେବେଳେ ମାନେ କ୍ୟାରିୟର ଷ୍ଟାର୍ଟ କଲି ଏଜ୍ ଏ କୋଚ୍, ତାପରେ ମୋର IIT, I have been selected to IIT ଟିମ୍କୁ କୋଚିଂ କରିବା ପାଇଁ 5 ବର୍ଷ। ମାନେ ସେତେବେଳେ IIT Delhi ମାନେ ଟିମ୍ ତାଙ୍କର ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲା, କିନ୍ତୁ ମୋତେ ଏଜ୍ ଏ ସେମାନେ ସିଲେକ୍ଟ କରିଥିଲେ। ଆମ 5 ବର୍ଷ ଭିତରେ 5 ବର୍ଷ ଆମ IIT team champion ହେଲା ଦିଲ୍ଲୀର।
ଆଜ୍ଞା, ତେବେ ଆପଣଙ୍କ କ୍ୟାରିୟରରେ ଜଣେ ଖେଳାଳି ଭାବେ ଆପଣଙ୍କୁ ଯେତିକି ପ୍ରୋତ୍ସାହନ ମିଳିଛି, ତାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି ନା ଅଧିକ ଯଦି ଆପଣଙ୍କୁ କିଛି ପ୍ରୋତ୍ସାହନ ମିଳିଥାନ୍ତା, ଆହୁରି ସଫଳତା ଆପଣ ହାସଲ କରିପାରନ୍ତେ, ସେମିତି ଭାବନ୍ତି ଆପଣ?
ନା, ହଁ, ଜୁନିୟର ଲେଭେଲରେ ମୁଁ ବହୁତ ଆଗେ ଯାଇପାରିଥାନ୍ତି, କାହିଁକିନା ସେତେବେଳେ କ'ଣ ଥିଲା, ଫଜଲୁଦ୍ଦିନ ଥିଲା, ଲିଏଣ୍ଡର ଥିଲା, ମହେଶ ଭୂପତି, ମୁଁ, ବାସୁଦେବ ରେଡ୍ଡି। କିନ୍ତୁ ଦେ have କ'ଣ ତାଙ୍କୁ ସ୍ପନ୍ସର ଥିଲା, they have come from the rich family। କିନ୍ତୁ ମୁଁ ମାନେ ଗୋଟେ ସାଧାରଣ ହଁ, ସେଇଟା ମୋତେ ମିଳିପାରିଲାନି।
ସେତିକି ପ୍ରଶିକ୍ଷଣ
ସେ ନେଇ ମୁଁ ମାନେ ଅଧା ଲେଭେଲରେ, I was very good junior players, କିନ୍ତୁ ଆଗକୁ ଏଇନା କି ଗଲିନି, କାହିଁକିନା ମୋତେ ସ୍ପନ୍ସରସିପ୍ ବେଶୀ ମିଳିପାରିଲାନି। ଆଉ it's a very costly game। ଆପଣଙ୍କୁ ଟ୍ରାଭେଲିଂ ନିଜେ କରିବାକୁ ପଡ଼ିବ, ରହିବା ଖାଇବା ନିଜେ କରିବାକୁ ପଡ଼ିବ।
କାହିଁ ରିଜନ୍ ଆପଣ ଦେଖୁଛନ୍ତି, ଯୋଉଠି ଅଲଗା ସ୍ପୋର୍ଟ ପାଇଁ ଆପଣ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଏତେ ଗୁଡ଼ିଏ ଯୋଜନା ରହୁଛି, ଯୋଉଟା କଷ୍ଟ ୱର୍ଦି ହେଲେ ବି, ଗୋଟେ ଖେଳ ଯଦି ଏକ୍ସପେନ୍ସିଭ ବି ହେଉଛି, କିନ୍ତୁ ଏଠୁ ଭଲ ଖେଳାଳି ବାହାରି ପାରିବେ, ଇଣ୍ଡିଆରୁ ବାହାରି ପାରିବେ, ଓଡ଼ିଶାରୁ ବାହାରି ପାରିବେ ବା ରାଜ୍ୟ ସ୍ତରରେ ବି ଯେତେ ଭଲ ଖେଳାଳି ଅଛନ୍ତି ବାହାରି ପାରିବେ। ଇଏ ସ୍ପୋର୍ଟ ଭିତରେ ହିଁ ତ, ସ୍ପୋର୍ଟସ ଭିତରେ ହିଁ ଆସୁଛି। ଇଏ ଏତିକି ଖାତିର ନ କରିବା, ପରବା ନ କରିବା, ତାର ରିଜନ୍ କାହିଁକି ଦେଖୁଛନ୍ତି? କ'ଣ କ'ଣ ପାଇଁ ଏମିତି ହେଇଥାଇପାରେ ଏବଂ ଏହାର ସଲ୍ୟୁସନ୍ ବାହାରିବା କେତେ ଦୂର ଆବଶ୍ୟକ? କାହିଁକି ନା ଖେଳାଳି ବାହାରି ପାରିବେ, ଆମେ ଚେଷ୍ଟା କରୁନାହାନ୍ତି।
ନା, ମେନ୍ କଥା ହେଲା କ'ଣ କି ଆମର ଏବେ ବି ଟେନିସ୍ ଇଣ୍ଡିଆ ଭିତରେ ବହୁତ ମାନେ ଆଗକୁ ଏଇନା ବଢ଼ି ପାରୁନି, କାହିଁକିନା ମେନ୍ ହେଲା ଆମର ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ଅଛି, ଯୋଉଟା ମାନେ ଇଣ୍ଡିଆ ଭିତରେ ବି ଦେଖିବାକୁ ପଡ଼ିଲେ ଆମର ଆଜି ବି ଯଦି ଦେଖିବେ, ମାନେ ବସିବା ପାଇଁ ଚାରିଟା ଷ୍ଟାଡିୟମ ଆପଣଙ୍କୁ ମିଳିବ, ଗୋଟେ ଦିଲ୍ଲୀରେ।
ନାଇଁ, ମାନେ ମୋ କହିବା କଥା କି ଯଦି କ୍ରିକେଟକୁ ଆପଣ କୁହନ୍ତୁ, କ୍ରିକେଟର ହବାଟା ମତେ ଲାଗୁଛି କି ଯୋଉ ଗଲି କ୍ରିକେଟ ଖେଳୁଛନ୍ତି ପିଲା, ସେଇଠୁ ପୁଣି ରଣଜୀ ଖେଳିଲେ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଅହେଡ୍ ବଢି ଚାଲୁଛନ୍ତି ଏବଂ ଟ୍ୟାଲେଣ୍ଟଟା ବହୁତ ଇଜିଲି ସାମ୍ନାକୁ ବି ଆସିଯାଉଛି। ଏଠି ଆପଣଙ୍କୁ ଗୋଟେ ଯେମିତି ଆପଣ କହିଲେ କି ଜଣକୁ ବହୁତ ଟାଇମ୍ ଦେବା ପାଇଁ ପଡ଼ିବ କି ଇଏ ସେ କରିବ କି କରିବନି, ଏଇ ସ୍ପୋର୍ଟସଟାକୁ ଆସିବ କି ଆସିବନି, ଏଇଟା ଭାବିବା ଏବଂ ପେରେଣ୍ଟସ୍ ମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ରୋଲ୍ ରହୁଛି।
କରିବନି।
ତା ସହିତ ସ୍କୁଲ୍ସ ମାନଙ୍କରେ ବି ଆକୁ ନେଇକରି କୌଣସି ପ୍ରୋତ୍ସାହନ ନାହିଁ ବା କୌଣସି ସେମିତି କୋଚିଂ ଦିଆଯାଉ ନାହିଁ। ବିଭିନ୍ନ ଖେଳ ବିଷୟରେ ଆମେ ଆଜିକାଲି ଚର୍ଚ୍ଚା କରୁଛେ, ଆମେ ହକି କଥା କହୁଛେ, ଆମେ ଫୁଟବଲ କଥା କହୁଛେ କି ନାଇଁ ନାଇଁ, ପିଲାମାନଙ୍କୁ ଟ୍ରେନ୍ ଅପ୍ କରାଯିବା ଦରକାର ସ୍କୁଲ ଲେଭେଲରୁ, ବଟ୍ ଆମେ ଟେନିସ୍ କଥା ତ କହୁନାହାନ୍ତି କେବେ। ସୋ କାହିଁକି? ଏବେ ତ ପ୍ରୋତ୍ସାହନର ସେମିତି କିଛି ଅଭାବ ନାହିଁ, ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁମାନେ କି ସ୍ପନ୍ସର କରିପାରିବେ, ପଇସା ଖର୍ଚ୍ଚ କରିପାରିବେ ଗୋଟେ ଭଲ ଖେଳାଳି ପଛରେ।
ନା, ସେ ଟେନିସ୍ କି ଆସୁନାହାନ୍ତି ନା ସେମାନେ। ଆପଣ ଦେଖିଲେ କି କ୍ରିକେଟରେ ଅଛନ୍ତି, ସେ କ୍ରିକେଟ ପଛରେ ସେମାନେ ଦୌଡ଼ୁଛନ୍ତି। କାହିଁକିନା ଆପଣ ଆଜି ବି ଦେଖିବେ, କ୍ରିକେଟ ଛଡ଼ା ଇଣ୍ଡିଆ ଭିତରେ ଅନ୍ୟ ସ୍ପୋର୍ଟସ ବହୁତ କମ୍। ଆଜି ହକି ପ୍ଲେୟର୍ସକୁ ବି ଏତେ ପଇସା ମିଳୁନାହାନ୍ତି ବା ଫୁଟବଲ ପ୍ଲେୟର୍ସକୁ ବି ଏତେ ମିଳୁନାହାନ୍ତି।
ଆଉ ତା ପଛରେ ଟେନିସ୍, କାହିଁକିନା ଟେନିସ୍ ହିଁ ଗୋଟେ ଏମିତିଆ ଗେମ୍ ଯେ ସମସ୍ତେ ବୁଝିପାରୁନାହାନ୍ତି ଟେନିସ୍ଟାକୁ। ସେଇ ନାଗି ଲୋକମାନେ ଇଣ୍ଟରେଷ୍ଟ ବି ଦେଖୁନାହାନ୍ତି।
ତ ଲୋକପ୍ରିୟତା ଏତେ ହାସଲ କରିପାରିନି ଯେ ଆପଣ କହିବା କଥା।
କରିପାରୁନାହାନ୍ତି।
ରାଜୀବ ଅଛନ୍ତି ଆମ ସହିତ ଓଡ଼ ଗାଁରୁ, କଥା ହୋଇଯିବା ରାଜୀବଙ୍କ ସହିତ। ରାଜୀବ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଆପଣଙ୍କ ଠାରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେକୌଣସି ଖେଳାଳି ଖେଳେ, ପ୍ରାଥମିକ ସ୍ତରରେ କୌଣସି ସାହାଯ୍ୟ ସହଯୋଗ କରାଯାଉନି, କିନ୍ତୁ ସଫଳତାର ଶିଖରେ ପହଞ୍ଚିଗଲା ପରେ ସମସ୍ତେ କହୁଛନ୍ତି, ଶୁଭେଚ୍ଛାର ବାର୍ତ୍ତା ପହଞ୍ଚଉଛନ୍ତି, କହୁଛନ୍ତି ଆମ ପିଲାଟା, ଆମେ ତାକୁ ସାହାଯ୍ୟ କରିଥିଲୁ, ସହଯୋଗ କରିଥିଲୁ। କିନ୍ତୁ ପ୍ରାଥମିକ ସ୍ତରରେ ଜମାରୁ ପଚାରୁନାହାନ୍ତି ଏ କି ଖେଳିବ। ଏଇଭଳିଆ ଯୋଉ କହୁଛନ୍ତି, ଏଇଟା ଠିକ ନା ଭୁଲ?
ନା, ମୁଁ କହୁଛି, ମୁଁ ଯେତେବେଳେ ହଂକଂ ଥିଲି, ମୁଁ ହଂକଂରେ 2 ବର୍ଷ ଡେଭିସ୍ କପ୍ କୋଚ୍ ଥିଲି, କାହିଁକିନା ହଂକଂ ଗଭର୍ଣ୍ଣମେଣ୍ଟ ମୋତେ ସାଇନ୍ କରିଥିଲା। ଆମର ତାଙ୍କର ପଲିସି ହେଲା, ଯେତେବେଳେ ଜୁନିୟର ଯେତେବେଳେ ଖେଳିବା ପାଇଁ ଆସିବେ, ସେମାନେ 20ଟା ପିଲାକୁ ନେବେ। 20ଟା ପିଲାକୁ ସେମାନେ କ'ଣ କରିବେ, ଟୋଟାଲି ଫ୍ରି, ମାନେ ତାଙ୍କର ଟ୍ରାଭେଲିଂ ଏକ୍ସପେନ୍ସେସ୍, ତାଙ୍କ କୋଚିଂ, ତାଙ୍କ ରହିବା ଖାଇବା ସବୁ ଫ୍ରି। ମାନେ ଜୁନିୟର ଲେଭେଲରୁ ସେମାନେ ବହୁତ ଇନଭଲ୍ଭ ମାନେ କରୁଛନ୍ତି କି ମନି ବି ମାନେ ଗଭର୍ଣ୍ଣମେଣ୍ଟ ତାକୁ ସାହାଯ୍ୟ କରନ୍ତି। ଆମର ସେଇ ଜିନିଷଟା ଆମ ଇଣ୍ଡିଆରେ ନାହିଁ, ଆମର ନା କେଉଁ ଷ୍ଟେଟ୍ରେ ବି ନାହିଁ। ଆଜି ଯଦି ଆପଣ ବହୁତ ଭଲ ଖେଳୁଛନ୍ତି, ତାପରେ ଆସିକି ପହଞ୍ଚିବେ, କିନ୍ତୁ ଆଗରୁ କିଏ ଆପଣଙ୍କୁ ସପୋର୍ଟ କରୁନାହାନ୍ତି। ସେଇଟା ଆମର ଦରକାର।
ତ ରାଜୀବଙ୍କ କହିବା କଥା କି ସଫଳତା ହାସଲ କରିବା ପରେ ଶୁଭେଚ୍ଛା ଜଣାଯାଉଛି, ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି, କିନ୍ତୁ ସେ ଖେଳାଳି କେମିତି ତିଆରି ହେଇପାରିବ ନିଜେ।
ତା ଆଗରୁ ତିଆରି ହେବ, ସେଇଟା କିଏ ଭରନା ସେଇଟା ମାନେ ପ୍ରୋଗ୍ରାମଟା ଆମର କରୁନାହାନ୍ତି ବା ସପୋର୍ଟ କିଏ କରୁନାହାନ୍ତି। ତ ଆଜି ଗୋଟେ ପିଲା ଆସିଲା, ଆମେ ଦେଖିଲୁ କି ହଁ, ଇଏ ପିଲା ଟ୍ୟାଲେଣ୍ଟେଡ, କିନ୍ତୁ ତାକୁ ଏବେଠୁ ତାକୁ ସପୋର୍ଟ ଦରକାର, କାରଣ ସେ ତ ଖେଳିବ, ଯେତେବେଳେ ନା ହବ ତାକୁ ଅବଭିୟସଲି କିଏ ନା କିଏ ମିଳିଯିବ। କିନ୍ତୁ ସେଇ ପିରିୟଡ଼ ପର୍ଯ୍ୟନ୍ତ ତାକୁ କିଛି ସପୋର୍ଟ ମିଳୁନାହାନ୍ତି। ସେଇଟା ଆମର ପଲିସି ଆଣିବାର ଅଛି, ସ୍ପୋର୍ଟସ ପଲିସି ଯୋଉଟା।
ଆଜ୍ଞା, ଆପଣ ମଧ୍ୟ ଅନ୍ତର୍ଜାତୀୟ ଟେନିସ୍ ତାରକାଙ୍କ ସହିତ ଖେଳିଛନ୍ତି, ଅନେକ ମ୍ୟାଚ୍ ଖେଳିଛନ୍ତି। ଆପଣ କିଛି ବିଶେଷ ଅନୁଭୂତି ରହିଛି ବାଣ୍ଟିବାକୁ ଚାହିଁବେ?
ନା, ଯେତେବେଳେ ମୁଁ ହଂକଂ କ୍ଲାସିକରେ ମ୍ୟାକେନରୋ ସହିତ ମୋର ଡବଲ୍ସ ପାର୍ଟନର ଥିଲା, ଆମେ ଖେଳୁଥିଲୁ ଏଗେନଷ୍ଟ ସେରିନା ୱିଲିୟମ୍ସ ଆଉ ଷ୍ଟିଫେନ୍ ଏଡବର୍ଗ ଥିଲା। ସେଇଟା ସବୁଠାରୁ one of the ମାନେ ବେଷ୍ଟ ମୋମେଣ୍ଟ ମୋର।
ତ ଏତେ ଗୁଡ଼ିଏ ଯେମିତି ଆପଣ କହିଲେ, ବାହାର ଦେଶମାନଙ୍କରେ ମଧ୍ୟ ଆପଣ ରହିକି କାମ କରିଛନ୍ତି ପିଲାଙ୍କ ସାଙ୍ଗରେ, ସେଇଥିରୁ କିଛି ଏକ୍ସପିରିଏନ୍ସ ଯାହା ଆପଣ ପାଇଛନ୍ତି ବା ଯେତିକି ଅନୁଭୂତି ପାଇଛନ୍ତି ଖେଳକୁ ନେଇକରି, ଏଠିକାର ପିଲାମାନେ ଯେଉଁମାନଙ୍କୁ କି ଆପଣ 5 ବର୍ଷରୁ ନିଅନ୍ତୁ ବା ଆଉ ଟିକେ ଅପର ଏଜ୍ରୁ ନିଅନ୍ତୁ, କମ୍ପାରିଜନ୍ ଯଦି ଆମେ କରିବା, ଷ୍ଟାମିନା ୱାଇଜ୍ କୁହନ୍ତୁ ବା ଫାଇନାନ୍ସିଆଲ କୁହନ୍ତୁ, ଏଜୁକେସନ୍ ୱାଇଜ୍ କୁହନ୍ତୁ, ଆପଣଙ୍କୁ ଲାଗୁଛି କି ଏଠି ଆଉ ଟିକେ ଟ୍ରେନିଂ ଡବଲ ଗିୟର ଅପ୍ ହେବା ଦରକାର? କାହିଁକି ନା ସେଠି ଯେଉଁ ଫ୍ୟାସିଲିଟିଜ୍ ମିଳୁଛି ବା ସେଠିକାର ପରିବେଶ ଯାହା, ଏଠିକାର ପରିବେଶ ତାଠୁ ଟିକେ ଭିନ୍ନ, ତେଣୁ ଏଠି ଟିକେ ବେଶୀ ଏଫର୍ଟ ଦେବା ପାଇଁ ପଡ଼ିବ।
ହଁ, ଏଠି ଟିକେ ମାନେ ଦେବାକୁ ପଡ଼ିବ, କାହିଁକିନା ଆମର ମେନ୍ ହେଲା କି ଫିଜିକାଲ ଫିଟନେସ୍ ଆମର ଏଠିକା ବହୁତ କମ୍। ଆମର ଭଲ ଗୋଟେ ଫିଜିକାଲ ଟ୍ରେନର ମିଳୁନାହାନ୍ତି, ଯୋଉଟା ଆମର ବାହାରେ କ'ଣ ଅଛି, ଫିଜିକାଲ ଟ୍ରେନର ବହୁତ ବଢ଼ିଆ ମିଳୁଛନ୍ତି। ସେଇଟା ଗୋଟେ ରହୁଛି ଆମର କି ଫିଜିକାଲ ଟ୍ରେନର ଆମର ବହୁତ କମ୍ ଅଛି, ଯାହାର ନଲେଜ ଅଛି ମାନେ କ'ଣ କରିବା, ସେ ପ୍ଲେୟର ସହିତ କ'ଣ କରିବା ପାଇଁ, ଇଏ କରିବା ପାଇଁ। ଆଉ ଟ୍ରେନିଂ ଆମର ଅଛି, ପିରିୟଡ଼ଟା ବି ବଢ଼େଇବାର ଅଛି। ମୁଁ କହିଲି ନା, ମେନ୍ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ଅବଭିୟସଲି ଧୀରେ ଧୀରେ ସବୁ ଜିନିଷଟା ଆପେ ଆପେ ଆସିବ।
ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କୁ ବର୍ତ୍ତମାନ କଣ୍ଡିସନରେ ଲାଗୁଛି କି କେତେ ସମୟ ଆମକୁ ଆହୁରି ବାକି ଅଛି ତାହେଲେ?
କାହିଁକିନା ଆମର ଦେଖ, ଭୁବନେଶ୍ୱରରେ ଆମର ଯଦି ଖୋଜିବାକୁ ଯିବା, ଆମର ଟୋଟାଲ କଳିଙ୍ଗ ଷ୍ଟାଡିୟମ ସାତଟା କୋର୍ଟ ଅଛନ୍ତି, କିନ୍ତୁ ସାତଟା କୋର୍ଟ ପାଇଁ ପିଲାମାନେ ବହୁତ ଅଛନ୍ତି, ଯୋଉ ତାଙ୍କୁ ଚାନ୍ସ ମିଳୁନାହାନ୍ତି ଖେଳିବା ପାଇଁ। କାହିଁକିନା ମୁଁ ସେଇ ନାଇଁ କହୁଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସାତଟା ଯଦି ଆମର 70ଟା ହୁଅନ୍ତା, ତାହେଲେ ସମସ୍ତେ ଡିଭାଇଡ୍ ହେଇଯାଏ, ତାକୁ ଖେଳିବା ପାଇଁ ମିଳିବ ଆଉ ତାଙ୍କୁ ମାନେ କୋଚିଂ ବି ପ୍ରୋଗ୍ରାମ ବି ତାଙ୍କୁ ମିଳିବ।
ବାହାରେ ଆପଣ ଯେମିତି ପ୍ରଶ୍ନ କରିଥିଲେ, ବାହାରେ ମଧ୍ୟ ଆପଣ ପ୍ରଶିକ୍ଷଣ ଦେଇଛନ୍ତି ପିଲାଙ୍କୁ ବାହାର ଦେଶମାନଙ୍କରେ ଏବଂ ଆମ ଦେଶରେ ମଧ୍ୟ ଦେଇଛନ୍ତି। କ'ଣ ଫରକ ଦେଖନ୍ତି ପିଲାଙ୍କ ଭିତରେ, ସେମାନଙ୍କ ପ୍ରିପେୟାରନେସ୍ କେତେ ଥାଏ?
ନା, ସେମାନଙ୍କର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ପିଲାମାନେ, ଯେଉଁ ତାଙ୍କର ମେଣ୍ଟାଲି ଆଉ ଫିଜିକାଲି ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଆମର ସେ ମେଣ୍ଟାଲି ଏବେ ପିଲାମାନେ ଷ୍ଟ୍ରଙ୍ଗ ନାହାନ୍ତି। ଆମେ ତାଙ୍କୁ ଗୋଟେ ପୁଷଅପ୍ କରିକିରି କି ନା ଖେଳିବ ଖେଳିବ ବା ପ୍ୟାରେଣ୍ଟସ୍ ବି ଖେଳିବ। କାହିଁକିନା ଆଜିକାଲି ଦେଖ, ମାନେ ଏବେ ଯେଉଁ ଲାଷ୍ଟ 2 ଇୟର୍ସ ହେଲାଣି ଟିକେ ସ୍ପୋର୍ଟସ ଡେଭଲପ୍ ହେଇଛି କି ମାନେ ସମସ୍ତେ କହୁଛନ୍ତି ଯାଇକି ଖେଳିବା ପାଇଁ ପଡ଼ିବ କି ଖାଲି ପଢ଼ା ନୁହଁ, ସେଇଆ।
ରାଜ୍ୟରୁ କେବେ ଭଲ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ଜଣେ ବାହାରିବ, ଆପଣ ସେମିତି ଆଶା ରଖିଛନ୍ତି କି ଓଡ଼ିଶାରୁ ଏମିତି ଦିନ ଆସିବ? ଯେମିତି ଆପଣ କହିଲେ, ଆପଣଙ୍କର ଯୋଜନା ଅଛି କି ଆପଣ ଓଡ଼ିଶାରେ ଗୋଟେ ନିଜର ଏକାଡେମୀ କରିବେ, ସେଠି ପିଲାଙ୍କୁ ଟ୍ରେନ୍ ଅପ୍ କରିବେ। ଆଉ ଗୋଟେ ଡ୍ରିମ୍ ଡେ ଥାଏ ସମସ୍ତଙ୍କର, ଗୋଟେ ଡ୍ରିମ୍ ଇଭେଣ୍ଟ ସମସ୍ତଙ୍କର ଥାଏ। ସେ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ବି ଆପଣଙ୍କର ଗୋଟେ ପିଲା ବା ଷ୍ଟୁଡେଣ୍ଟ ଏକ୍ସେଲ୍ କରୁଛି ବା ଭଲ କୌଣସି ଜାଗାରେ ପରଫର୍ମ କରୁଛି, ଯଦି ସେ ଓଡ଼ିଶାରୁ ସେ ପିଲାଟି ଥାଏ ବା ଓଡ଼ିଆ ପିଲାଟି ଥାଏ, କାରଣ ଆପଣ ନିଜେ ଜଣେ ଓଡ଼ିଆ, କିନ୍ତୁ ଆପଣ ଯେମିତି କହିଲେ କି ଓଡ଼ିଆ ହିସାବରେ ଖେଳିବାର ସୁଯୋଗ ବହୁତ କମ୍ ମିଳିଛି, ତ ସେଇଟାକୁ ଆପଣ କେମିତି ଦେଖିବେ ସେଦିନ?
ନା, ସେଇଟା ତ ମାନେ ମୁଁ ତ ବହୁତ ଚାହୁଁଛି କି ମୋର ଗୋଟେ ଏକାଡେମୀ ଏଷ୍ଟାବ୍ଲିଶ ହଉ, ଆଉ ମୋର ଏକାଡେମୀରୁ ସେ ଓଡ଼ିଆ ପିଲା ଜଣେ ବାହାରୁ। ଆଉ ଏବେ ମୁଁ କହୁଛି, ଯେଉଁ ଓଡ଼ିଆ ପିଲାମାନେ ଏନି ହେଲ୍ପ ତାଙ୍କୁ ଦରକାର, ସେମାନେ ବି ଆସିକିରି ମୋର ଦିଲ୍ଲୀରେ ବି ଏକାଡେମୀ ସେ ମାନେ ଟ୍ରେନିଂ କରିପାରିବେ। ମାନେ ଇଏ ଅଛି। ଆଉ ମୋଷ୍ଟ ପ୍ରୋବାବଲି ମୁଁ ଯେତେବେଳେ ଏଠି ଏକାଡେମୀ ଖୋଲିବି ଆଉ ପିଲା ବାହାରିବ, ସେଇଟା ତ ଅବଭିୟସଲି ବିଗ୍ ଆଚିଭମେଣ୍ଟ, ସେଇଟା ଗୋଟେ ସ୍ୱପ୍ନ। ଆଉ
ରହିଛି ଆପଣଙ୍କର। ଆଜ୍ଞା, ଆଶୀର୍ବାଦ ଜଣେ କଲର ଅଛନ୍ତି, ଢେଙ୍କାନାଳରୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଶୀର୍ବାଦ ବାବୁ, ମତାମତ ରଖନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଆମ ଓଡ଼ିଶାରେ କ'ଣ ପ୍ଲେୟର ନାହାନ୍ତି ଯିଏକି ଅନ୍ତର୍ଜାତୀୟ ଜାଗାରେ ଖେଳି ପାରୁନାହାନ୍ତି? ତା କାରଣ କ'ଣ?
ନା, ଓଡ଼ିଶାରେ ପିଲା ଅଛନ୍ତି। ଯେମିତି ଧର ଚିନ୍ମୟ ପ୍ରଧାନ ପ୍ରଥମ ଆମ ଓଡ଼ିଆ ପିଲା ଯୋଉ ଯାଇ ଇଣ୍ଟରନ୍ୟାସନାଲ ଏଟିପି ପଏଣ୍ଟ ପାଇଲା। ତା ଆଗରୁ କିଏ ମାନେ ସେ ମାନେ ଆଚିଭମେଣ୍ଟଟା ହାସିଲ କରିନଥିଲେ। ଆଉ ବର୍ତ୍ତମାନ ବି ଆମର ଜୁନିୟର ଲେଭେଲଟା ବହୁତ ଗୋଟେ ଋତୁପର୍ଣ୍ଣା ଚୌଧୁରୀ, ସିଏ ବହୁତ ଭଲ ଖେଳୁଛି। କବୀର ହଂସ ବହୁତ ଭଲ ଖେଳୁଛି ପିଲା ସେ ସବୁ। କବୀର ହଂସ ଜୁନିୟର ଇଣ୍ଟରନ୍ୟାସନାଲ ଟାଇଟଲ ପ୍ରଥମ ଜିତିଲା, ସେ ବି ଗୋଟେ ବଡ଼ ଆଚିଭମେଣ୍ଟ।
ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପପୁଲାରିଟି ଅନ୍ୟ ଖେଳ ତୁଳନାରେ ଟେନିସ୍ କାହିଁକି ଏତେ ଲୋକପ୍ରିୟ ହୋଇପାରୁନି ବା ଲୋକପ୍ରିୟତା ତାକୁ ଲୋକପ୍ରିୟ ଅଧିକ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର?
ନା, ଆମର ପ୍ରମୋସନ୍ ବହୁତ ଦରକାର ଟେନିସ୍ ପାଇଁ, ଯୋଉଟା ଧର ଅଲଗା ସ୍ପୋର୍ଟସ୍ ବହୁତ ପ୍ରମୋସନ୍ କରୁଛନ୍ତି। ଯେତେବେଳେ ମୁଁ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ କଲି, ପ୍ରଥମ ମାନେ ମୁଁ ପ୍ରମୋସନ୍ ଷ୍ଟାର୍ଟ କଲି। ଆଉ ଆପଣ ବିଲିଭ୍ କରିବେ କି ଯୋଉଟା ଇଣ୍ଟରନ୍ୟାସନାଲ ଲେଭେଲରେ ବି ସେମାନେ ଆଉ ନ୍ୟାସନାଲ ଲେଭେଲରେ ବି ସେମାନେ କହିଲେ ଫାର୍ଷ୍ଟ ଟାଇମ୍ ମାନେ ଦିଲ୍ଲୀପ ଗୋଟାଇ ମାନେ ଟେନିସଟାକୁ ଏତେ ପ୍ରମୋଟ୍ କଲା। କାହିଁକିନା ଆମର ନିହାତି ପ୍ରମୋସନ୍ ଦରକାର, କାହିଁକିନା ଆପଣ ଯଦି ପ୍ରମୋସନ୍ କରିବେ, ଲୋକମାନେ ଜାଣିବେ କି ଟେନିସଟା କ'ଣ ବୋଲି।
ଆଜ୍ଞା, ଏବଂ ଯେଉଁ ଟେକ୍ନିକାଲିଟିଜ୍ ରହିଛି, ଯେମିତି ଟେନିସ୍ ଦେଖିବା ପାଇଁ, ଯେମିତି ଆପଣ କହିଲେ ଦେଖୁନାହାନ୍ତି ଲୋକମାନେ, କ୍ରିକେଟ ପ୍ରତି ଯେତେ ଆଗ୍ରହ ରହୁଛି, ଟେନିସ୍ ପ୍ରତି କ'ଣ
ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି। ମେନ୍ କଥା 15 ଲଭ୍ କ'ଣ, 30 ଲଭ୍ କ'ଣ, 40 ଲଭ୍ କ'ଣ, କ୍ରିକେଟ କ'ଣ।
ତାହେଲେ ଏଜୁକେଟ୍ ତାହେଲେ କୋଉ ଜାଗାରେ କରାଯିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା କେବଳ ତ ପିଲାଙ୍କୁ ରେଡି କରିଦେଲେ ହବନି, ମ୍ୟାଚେସ୍ ଯଦି ଆପଣ ଆରେଞ୍ଜ କରୁଛନ୍ତି, ଦେଖଣାହାରି ବି ତ ଦରକାର।
ସେଭଳିଆ ଷ୍ଟାଡିୟମ ନାହିଁ, ବସିବା ପାଇଁ ନାହିଁ।
ହଁ, ତାଠୁ ଆଗ ନୁହେଁ କି ଲୋକମାନେ ବୁଝନ୍ତୁ ଆଗେ ଆଉ ଟିକେ ଇଜିଅର ହେଇଯାଉ ମାନେ ଜିନିଷ।
ବୁଝନ୍ତୁ, ସେଇଟାକୁ ମାନେ ଯୋଉ ଆମେ ଲିଗ୍ଟା ଷ୍ଟାର୍ଟ କଲୁ, ମାନେ ଏଇ ନାଗି କି ଲୋକମାନେ ମାନେ ଇନଭଲ୍ଭ କରିବା ପାଇଁ କି ମାନେ ଆମେ ଫର୍ମାଟ୍ ବି ଚେଞ୍ଜ କଲୁ, ଟିକେ ମାନେ ମିକ୍ସ ଡବଲ୍ସ କଲୁ, ମେନ୍ସ ଡବଲ୍ସ କଲୁ, ଇଏ ସବୁ କଲୁ, ମାନେ ଲୋକଙ୍କୁ ଯେମିତି ମାନେ ଟେନିସ୍ ପ୍ରତି ଇନଭଲ୍ଭ କରିବା ପାଇଁ।
କେତେ ଆଗ୍ରହ ଆପଣ ପ୍ୟାରେଣ୍ଟସ୍ଙ୍କ ଭିତରେ ଦେଖୁଛନ୍ତି? ବହୁତ ଜାଗାରେ ଏମିତି ଥାଏ କି ପିଲା ପାଖରେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ପ୍ୟାରେଣ୍ଟସ୍ ଚାହାନ୍ତି ନାହିଁ, ଯେମିତି କି ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଥିଲା କି ନାଇଁ, ପଇସା ନାହିଁ ତ କ'ଣ କରିପାରିବା। ଫାଇନାନ୍ସ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ।
ବହୁତ ଗୋଟେ ବଡ଼
ତା ବାଦରେ ବି ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେମିତି ଇଜି, ଜଲ୍ଦି ଇନଷ୍ଟାଣ୍ଟ ହେଇଯାଉ, ଆଜି ଶିଖିଲା କାଲି ମ୍ୟାଚ୍ ଖେଳିବ। ଏଇ ଆଟିଟ୍ୟୁଡ କେବଳ ଆମେ ଓଡ଼ିଶା କଥା କହିବାନି, ପ୍ରାୟ ପ୍ୟାରେଣ୍ଟସ୍ଙ୍କର ରହୁଛି, ଅଲ୍ ଓଭର India ରହୁଛି।
all over India। All over India।
ତାକୁ ଆମେ କେମିତି ପ୍ରତିହତ କରିପାରିବା? ତାକୁ ଆମେ କେମିତି ରେଷ୍ଟ୍ରିକ୍ଟ କରିପାରିବା? ପ୍ୟାରେଣ୍ଟସ୍ଙ୍କର ଆଗ୍ରହକୁ କେମିତି ଦେଖୁଛନ୍ତି ଏବଂ ଯଦି ବି ଆଗ୍ରହ ପ୍ରକାଶ କରୁନାହାନ୍ତି, ତାହେଲେ ଆଗ୍ରହ କେମିତି ପ୍ରକାଶ କରିବେ, ପିଲାମାନଙ୍କୁ ଛାଡ଼ିବେ ଟେନିସ୍ ଖେଳିବା ପାଇଁ, ସେଥିପାଇଁ କ'ଣ ଯୋଜନା ହେବା ଦରକାର ବୋଲି ଭାବୁଛନ୍ତି?
ନା, ପ୍ୟାରେଣ୍ଟସ୍ ଯୋଉଟା ଏଡୁକେଟ୍ ସେଇଟା ମଷ୍ଟ। ଆଉ ବର୍ତ୍ତମାନ କ'ଣ ରିସେଣ୍ଟଲି କ'ଣ ହେଲା କି ଆଇଟିଏଫ୍ ବି, ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ୍ ବି ସେ ପ୍ୟାରେଣ୍ଟସ୍ ସହିତ, କୋଚ୍ ସହିତ ମାନେ ବହୁତ ମାନେ ଇଏ ବି କରୁଛି, ୱାର୍କସପ୍ ବି କରୁଛନ୍ତି କି ପ୍ୟାରେଣ୍ଟସ୍କୁ କେମିତି ଟେନିସ୍ ପ୍ରତି ମାନେ ଇନଭଲ୍ଭ କରିବା ପାଇଁ। ଆଉ ସେଇଟା ଯେଉଁ ଆପଣ କହିଲେ କି ଯେଉଁ ଚେଞ୍ଜଟା ମାନେ ଦରକାର ଯେଉଁଟା, ସେଇଟା ତ ଇନଷ୍ଟାଣ୍ଟଲି ଆସିପାରିବନି ମାନେ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଆସୁଛି। ଯେଉଁ ଆମେ 2-3 ବର୍ଷରେ ଦେଖୁଥିଲୁ କି ସେଇଟା ରିସେଣ୍ଟଲି ବର୍ତ୍ତମାନ ଧୀରେ ଧୀରେ ଚେଞ୍ଜ ହେଉଛି।
ତ ପ୍ରକୃତରେ ସ୍କୁଲ ଲେଭେଲରେ ଯଦି ଆମେ ଦେଖିବା ବା କଲେଜ ଲେଭେଲରେ ପିଲାଙ୍କୁ କେତେ ଦୂର ପ୍ରସ୍ତୁତ କରିବା ଦରକାର ବା ସ୍କୁଲ ତରଫରୁ ସେମିତି କିଛି ପଦକ୍ଷେପ ନିଆଯିବା ଦରକାର ଯେମିତି ସେମାନେ ଟ୍ରେନିଂ ନେଇପାରିବେ?
ସ୍କୁଲରେ ନିହାତି ଦରକାର କି ସ୍କୁଲରେ ମେନ୍ ହେଲା କି ଯାହା ହଉ ବର୍ତ୍ତମାନ ତ ୱିଦିନ୍ ଲାଷ୍ଟ 3-4 ଇୟର୍ସ ସବୁ ସ୍କୁଲରେ ଗୋଟେ ଟେନିସ୍ କୋର୍ଟ ହେଲାଣି।
ହଁ।
ମାନେ ଆଉ ମାନେ ଟିଚର ମାନେ ବି ଇନଭଲ୍ଭ କରୁଛନ୍ତି ପିଲାକୁ, ଯାଅ ସ୍ପୋର୍ଟସ୍ ଖେଳ। ଆଉ କିନ୍ତୁ ମେନ୍ ହେଲା କୋଚିଂ ପ୍ରୋଗ୍ରାମ ହେବା ଦରକାର ସ୍କୁଲରେ କି କେଉଁ ପିଲା କେତେ ଖେଳିବା ଦରକାର, ମାନେ 5 ଇୟର୍ସ ପିଲା ତା ପାଇଁ କ'ଣ କୋଚିଂ ପ୍ରୋଗ୍ରାମ, 10 ଇୟର୍ସ ପିଲା ପାଇଁ କ'ଣ କୋଚିଂ ପ୍ରୋଗ୍ରାମ, ଇଏ ନିହାତି ଦରକାର।
କରିୟର ହିସାବରେ କେମିତି ଗ୍ରହଣ କରାଯାଇପାରେ? ଯେମିତି ଆପଣ କହିଲେ କି କ୍ରିକେଟରେ ପଇସା ଅଛି, ତେଣୁ ଜଣେ ପାଠ ଛାଡ଼ିକି ବି କ୍ରିକେଟ ପଛରେ ଯଦି ଲାଗିବ, ତାହେଲେ ସେ ଜାଣୁଛି ଯେ ଯଦି ମୁଁ ଗୋଟେ ଟ୍ୟାଲେଣ୍ଟେଡ ପିଲା, ଦେନ୍ ମୋର ଫ୍ୟୁଚର ଅଛି। ସେଇ ଅନୁପାତରେ ବାକି ସବୁ ସ୍ପୋର୍ଟସକୁ ବି ଯଦି ଆମେ ତୁଳନା କରିବା, ତାହେଲେ ଟେନିସ୍ ଟାକୁ ଜଣେ ପ୍ରଫେସନ ହିସାବରେ, କରିୟର ହିସାବରେ କେତେ ନେଇପାରିବ? ସେଇଟା ଗୋଟେ ରିଜନ ନୁହେଁ ତ କି ଲୋକମାନେ ଚାହୁଁନାହାନ୍ତି କି ପିଲା ସେଥିରେ ଇନଭଲ୍ଭ ହଉ ବା ସେଇ ଗେମ୍ଟା ଖେଳୁ?
ହଁ, ଏଇଟା ଗୋଟେ ମେନ୍ ରିଜନ୍। ଆପଣ ଯୋଉ କହିଲେ, ଏଇଟା ସବୁଠୁ ଗୋଟେ main reason. As a career ଆପଣ କେପର୍ଯ୍ୟନ୍ତ ନେବେ? କାରଣ ଟେନିସ୍ ଗୋଟେ ଏମିତିଆ ଗେମ୍, ଆପଣ ମାନେ 20-25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ବି ଆପଣ ମାନେ କ୍ୟାରିୟରଟା ଏଷ୍ଟାବ୍ଲିଶ ହେଉନି। କିନ୍ତୁ କିଛି ଅଛି, ବର୍ତ୍ତମାନ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ଧର ବହୁତ ଅର୍ଗାନାଇଜେସନ ଜବ୍ ବି ଇଏ କରୁଛି, ଯେମିତି ଧର ଓଏନଜିସି ହେଇଗଲା ବା ଆଇଓସି ହେଇଗଲା, ଏସବୁ କ'ଣ କଲା, ଯେଉଁ ଟପ୍ ପ୍ଲେୟର୍ସ ସେମାନଙ୍କୁ ସେମାନେ ମାନେ ଚାକିରି ବି ଦେଉଛନ୍ତି, ପ୍ଲସ୍ ଫାଇନାନ୍ସିଆଲ ସପୋର୍ଟ ବି କରୁଛନ୍ତି କି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଆପଣ ଖେଳନ୍ତୁ। ସେଇଟା ଅଛି ଯୋଉଟା ମାନେ ପ୍ୟାରେଣ୍ଟସ୍ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
ଆଜ୍ଞା, ଆଉ ଜଣେ ଆମ ସହିତ ଦର୍ଶକ ଅଛନ୍ତି, ଶାଶ୍ୱତ ଅଛନ୍ତି ବାଲେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛି ଶାଶ୍ୱତ ଆମ ଆଲୋଚନାକୁ। କ'ଣ ମତ ରଖିବାକୁ ଚାହିଁବେ? ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି।
ଆଜ୍ଞା, କୁହନ୍ତୁ।
ସାର୍, ଆପଣଙ୍କୁ ପଚାରିବି ସାର୍, ମୁଁ ଶାଶ୍ୱତ କହୁଛି, ହଉଛି ବାଲେଶ୍ୱର ଶାଶ୍ୱତ।
ହୁଁ, କୁହନ୍ତୁ।
ଶାଶ୍ୱତ।
ଶାଶ୍ୱତ, କୁହନ୍ତୁ, ଆମେ ଶୁଣିପାରୁଛୁ।
ମେଡାଲ ପାଇଛନ୍ତି ଖେଳିକି ଟେନିସ୍?
କ'ଣ କହିଲେ ଆପଣ?
ମେଡାଲ ପାଇଛନ୍ତି ଟେନିସ୍ ଖେଳିକି?
ହଁ, ମୁଁ ମେଡାଲ ପାଇଛି। ମୁଁ ବହୁତ ବହୁତ ମେଡାଲ ପାଇଛି। ମୁଁ ମାଲେସିଆନ୍ ଓପେନ୍ ଜିତିଥିଲି ସିନିୟର, ତାପରେ ଥାଇଲାଣ୍ଡ ଓପେନ୍ ବି ଜିତିଥିଲି। ଆଉ ୟୁଏସ୍ଏରେ ପ୍ରଥମ ମାନେ ଆମର ଅଲ୍ ୱାର୍ଲଡର କୋଚେସ୍ ଟୁର୍ଣ୍ଣାମେଣ୍ଟ ହେଲା, ତା I was first Indian ଯେଉଁଟା ମୁଁ ତାକୁ ବି ଜିତିଥିଲି।
ଯେତେବେଳେ ଆପଣଙ୍କ ପିଲାମାନେ, ଆପଣ ଯେଉଁମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି, ସେମାନେ ଯେତେବେଳେ ସଫଳତା ହାସଲ କରନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ ଏବଂ ସେମିତି କିଛି ବିଶେଷ ଅନୁଭୂତି ଆପଣ ବାଣ୍ଟିବାକୁ ଚାହିଁବେ? ଆପଣଙ୍କ ପିଲାଙ୍କ ସଫଳତା ଆପଣଙ୍କୁ ଖୁସି ଆଣି ଦେଇଥିବ।
ସେଇଟା ସବୁଠାରୁ ମାନେ ଏଜ୍ ଏ କୋଚ୍ ସେଇଟା ସବୁଠାରୁ ଆପଣ ବଡ଼ ଆଚିଭମେଣ୍ଟ କି ଆପଣଙ୍କ ଷ୍ଟୁଡେଣ୍ଟସ୍ ଆଜି ଟୁର୍ଣ୍ଣାମେଣ୍ଟ ଜିତୁଛନ୍ତି। ମୋର ବହୁତ ଅଛନ୍ତି ବର୍ତ୍ତମାନ, ଦୁଷ୍ୟନ୍ତ ଅଛି ଦେଶୱାଲ, ତୁଷାର ମିତ୍ତଲ, ଖୁସି ସଚଦେବା, ସବୁ ମାନେ ଜୁନିୟର ଲେଭେଲରେ ଟପ୍ ଅଛନ୍ତି ଇଣ୍ଡିଆରେ। ବର୍ତ୍ତମାନ ଟପ୍ 10ରେ ଅଛନ୍ତି ଏମାନେ।
ଆପଣଙ୍କ ପିଲାମାନେ?
ହଁ।
ଟେନିସ୍କୁ ନେଇ କ'ଣ ସ୍ୱପ୍ନ ଆପଣଙ୍କର ଆଗକୁ ରହିଛି?
ନା, ଟେନିସ୍ ତ ମାନେ ସବୁ, ମାନେ କହିବାକୁ ଗଲେ ଟେନିସ୍ ମୋର ସବୁ। ଆଉ ସେ ନେଇ ମାନେ ସ୍ୱପ୍ନ ରହିଲା କି ଆହୁରି ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ପିଲା ଯାଆନ୍ତୁ, ଯୋଉଟା ଗ୍ରାଣ୍ଡ ସ୍ଲାମ୍ ଜିତନ୍ତୁ, ସେଇଟା ସବୁଠାରୁ ବଡ଼ ସ୍ୱପ୍ନ।
ତ ଆପଣଙ୍କ ସ୍ୱପ୍ନ ଆପଣଙ୍କ ପିଲାମାନେ ପୁରା କରନ୍ତୁ।
ପୁରା କରିବେ ଆଉ।
ଆଜ୍ଞା।
ଷ୍ଟାମିନା ୱାଇଜ୍ ଆପଣ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ କହିଲେ କି ଏଠି ପିଲାଙ୍କ ପାଖରେ ଆମେ ଷ୍ଟାମିନା ବହୁତ କମ୍ ଦେଖୁଛନ୍ତି। ଇନିସିଆଲି ସ୍କୁଲ୍ସ ମାନଙ୍କରେ ଯଦି ବି ଟେନିସ୍ କୋର୍ଟ କରାଯାଇଛି, ତା ବାଦରେ ବି ସେଇ ଅନୁସାରେ କିନ୍ତୁ ପିଲାମାନଙ୍କୁ ଟ୍ରେନ୍ ଅପ୍ କରାଯାଇ ପାରୁନାହିଁ। ଏ ଯେତିକି ଯେ ଆମେ କହିବା ଗୋଟେ ଟିକେ ବିକ୍ଷିପ୍ତ ହେଇକି ରହିଛି ଆମର ଯୋଜନା ଗୁଡ଼ାକ, ଆମର ମାନେ ପ୍ରମୋସନ୍ ଆମେ ଯେତିକି କରିପାରୁନାହାନ୍ତି। ଆଜ୍ ଅ କୋଚ୍ ଯଦି ଆମେ କେବଳ ଆମ ରାଜ୍ୟ କଥା କହିବା, ତାହେଲେ ଆପଣଙ୍କୁ ଲାଗୁଛି କ'ଣ ଇନିସିଏଟିଭ୍ସ ନିଆଯିବା ଦରକାର? ଏମିତି କିଛି ସଜେସନ୍ ଯୋଉଟାକି ରାଜ୍ୟ ସରକାର ନେଇପାରିବେ ନିହାତି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ, ଯୋଉଟାକ ଯଦି ଯୋଉଠିକି ପ୍ରୋତ୍ସାହନ ଦିଆଯାଇପାରିବ ପିଲାଙ୍କୁ, ସେ କାମ ହେଇପାରିବ?
ନା, ବେସିକାଲି ଆମର ଫିଜିକାଲ ଫିଟନେସ୍ ବହୁତ, ଷ୍ଟେମିନା ବହୁତ କମ୍। ଟେନିସ୍ ଗୋଟେ ଏମିତିଆ ଗେମ୍ କି ଆପଣଙ୍କୁ କୋର୍ଟରେ 4 ଘଣ୍ଟା 5 ଘଣ୍ଟା ବି ରହିବାକୁ ପଡ଼ିବ, 3 ଘଣ୍ଟା ବି ରହିବାକୁ ପଡ଼ିବ, ଆହୁରି ଅଧିକା ବି, କାହିଁକିନା ଏଇ ମାନେ ସ୍କୋର ଆପଣ ଯେତେ ଖେଳିବେ ସେଇ ହିସାବରେ। ଆଉ ଆମର ଫିଜିକାଲ ଫିଟନେସଟା ବହୁତ କମ୍ ରହୁଛି, ମାନେ କାହିଁକିନା ଆମର ମେନଲି ଯେଉଁ ମାନେ କୋଚ୍ ମାନେ ବି ପ୍ୟାରେଣ୍ଟସ୍ ମାନେ ବି ଖାଲି କହୁଛନ୍ତି ଆମ ପିଲାଙ୍କୁ ଖେଳ, କିନ୍ତୁ କିଏ ଭାବୁନାହାନ୍ତି ତାକୁ ଫିଜିକାଲ କର। ଆପଣ ଯଦି ଆଜି କୋଉ ପିଲାକୁ କହିବେ କି 2 ଘଣ୍ଟା ତୁ କୋର୍ଟରେ ଟେନିସ୍ ଖେଳ, ସେ ଖେଳିବେ।
କାହିଁକିନା ଆପଣ ଏଇଟା ଆପଣ କହିଲେ ଏଇଟା ପର୍ସନାଲ ଇଏ, ଆପଣ ଗୋଟେ ବ୍ୟକ୍ତିତ୍ୱ ହିସାବରେ ହିଁ ଆପଣଙ୍କୁ ଗୋଟେ ଜଣେ ବ୍ୟକ୍ତି ହିଁ ଖେଳିବ ଏଠି।
ଖେଳିବ।
ଏଇଟା ଗ୍ରୁପ ପରଫର୍ମାନ୍ସ ନୁହେଁ।
ନୁହେଁ।
ତେଣୁ ଏମିତି ନାହିଁ ଯେ ମୁଁ ଆଜି ଟିକେ ୱିକ୍ ପଡ଼ିଗଲି ତ ମୋର ଆଉ ଜଣେ ସାଥୀ ଆଗକୁ ନେଇଯିବ।
ବାସ୍ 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 କାହିଁକିନା ଟିମ୍ ଗେମ୍ କ'ଣ, ମାନେ ଆପଣ ଟିକେ ୱିକ୍ ପଡ଼ିଲେ ସିଏ ନେଇଯିବ, ସିଏ ଟିକେ ହେଲେ ସିଏ, ଏଇଟା ଆପଣ ସିଙ୍ଗଲ। ଆଉ ସେ ନେଇକି ମାନେ ପିଲାମାନେ ବି ଆଜିକାଲି ବହୁତ ସେମାନେ ଭାବୁଛନ୍ତି ନା ଆମେ ଖାଲି ଟେନିସ୍ ଖେଳିବା, ଫିଜିକାଲ ନାହିଁ, କିନ୍ତୁ ମେନ୍ ହେଲା ଫିଜିକାଲ।
ଫିଜିକାଲ ଫିଟନେସ୍ ଉପରେ ନିହାତି ଗୁରୁତ୍ୱ ଦିଆଯିବା ଆବଶ୍ୟକତା ରହିଛି।
ମାନେ ବାହାରେ ଆପଣ ଦେଖିବେ କି ଟେନିସ୍ 2 ଘଣ୍ଟା, ଫିଜିକାଲ ଫିଟନେସ୍ 4 ଘଣ୍ଟା, କିନ୍ତୁ ଆମ ଇଣ୍ଡିଆରେ ସେଇଟା କମ୍। ଆମର ଫିଜିକାଲ ଫିଟନେସ୍ 2 ଘଣ୍ଟା, ଟେନିସ୍ 4 ଘଣ୍ଟା।
ତ ଶେଷରେ ଆପଣ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁ ଆଗାମୀ ପିଢ଼ି ଆସିବାକୁ ଚାହୁଁଛନ୍ତି, ଟେନିସ୍ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କିଛି ପରାମର୍ଶ ଆପଣ ଦେବାକୁ ଚାହିଁବେ ସେମାନଙ୍କୁ?
ନା, ଟେନିସ୍ ତ ମୁଁ ତ କହିବି ଯେତେ ଯେତେ ମାନେ ଇନଭଲ୍ଭ ହୁଅନ୍ତୁ, ମାନେ ଖେଳନ୍ତୁ ପିଲାମାନେ। ଅବଭିୟସଲି ଯେତେ ଆପଣ ମାନେ କ୍ୱାଣ୍ଟିଟି ପାଇବେ, ତା ଭିତରୁ କିଏ ନା କିଏ କ୍ୱାଲିଟି ଆସିଯିବ। ଠିକ ଅଛି, ଆପଣ ଯଦି 100ଟା ଖେଳୁଛନ୍ତି, 2ଟା ନା 3ଟା ପିଲା ବାହାରିବେ ଯେମିତି ହେଲେ।
କିନ୍ତୁ ଆରମ୍ଭ ହବା ଦରକାର। କୋଉଠି ଗୋଟେ ଗୋଟେ ଆରମ୍ଭ, ଗୋଟେ ଶୁରୁଆତ ହବା ଦରକାର।
କିନ୍ତୁ ଆରମ୍ଭ ହବା ଦରକାର,
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ଆପଣ ଆସିଲେ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ଅନେକ ଗୁଡ଼ିଏ ଆମେ କହିବା ଟେନିସ୍ ଯେଉଁମାନେ ଖେଳିବା ପାଇଁ ବି ଚାହୁଁଛନ୍ତି ବା ମୌକା ପାଉନାହାନ୍ତି, ସେମାନେ ବି କେମିତି ଆଗକୁ ଯାଇପାରିବେ ସେଇ ନେଇକି ମଧ୍ୟ ଅନେକ ଗୁଡ଼ିଏ ଟିପ୍ସ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ। ଆଉ ତେବେ କଳିଙ୍ଗ ସୁପ୍ରଭାତରେ ସମୟ ଶେଷ ହୋଇଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।